ଦେଖିବା ପରବର୍ତ୍ତୀ ଖବର। ରାୟଗଡ଼ା ଜିଲ୍ଲା ସଦର ବ୍ଲକ କାରୁବାଇ ବିଦ୍ୟାଳୟରେ ମହୁମାଛି ଆକ୍ରମଣ ଘଟଣାକୁ ପୁରିଲା 72 ଘଣ୍ଟା। ଆକ୍ରମଣରେ ଜଣେ ଛାତ୍ର ପ୍ରାଣ ହରାଇଥିବା ବେଳେ ଚିକିତ୍ସିତ ଅଛନ୍ତି 5 ଛାତ୍ର। ଜିଲ୍ଲା ପ୍ରଶାସନ ପକ୍ଷରୁ ଘଟଣାର ତଦନ୍ତ ଚାଲିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅପରାହ୍ନ 4ଟାରେ ଘଟଣା ଘଟିଥିବା ବେଳେ ପିଲାଙ୍କୁ ହସ୍ପିଟାଲ ନିଆଗଲା 10 ଘଣ୍ଟା ପରେ। ପ୍ରଶ୍ନ ଉଠୁଛି, କାହା ପରାମର୍ଶରେ ଛାତ୍ରମାନେ ଜଙ୍ଗଲକୁ ଗଲେ? ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କହିଛନ୍ତି, ପରମ୍ପରା ଅନୁସାରେ ପିଲାଙ୍କର ଚିକିତ୍ସା କରାଯାଇଥିଲା। ଘଟଣା ଘଟିବା ସମୟରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ମୂର୍ତ୍ତି ଆଣିବା ପାଇଁ ରାୟଗଡ଼ା ଚାଲି ଯାଇଥିବା ବେଳେ ମଧ୍ୟାହ୍ନରୁ ସ୍କୁଲର ଅନ୍ୟ 3 ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ସ୍କୁଲ ଛାଡ଼ି ଚାଲି ଯାଇଥିଲେ। ଏହି ଘଟଣା ଲାଗି ପ୍ରଧାନ ଶିକ୍ଷକ ଦାୟୀ ବୋଲି ବିଦ୍ୟାଳୟ ପରିଚାଳନା କମିଟି ସଭାପତି କହିଛନ୍ତି।
ମୁଁ ପୂଜା ଜିନିଷ ପାଇଁ ବୋଲି, ଗଣେଶ ମୂର୍ତ୍ତି ପାଇଁ ବୋଲିକି ମୁଁ ମୋର ଯେଉଁ ବିଦ୍ୟାଳୟର ସାର୍ ସହକାରୀ ଶିକ୍ଷୟିତ୍ରୀ ଭାଗ୍ୟବତୀ ସାରକାଙ୍କୁ ମୁଁ ରହିବା ପାଇଁ ବୋଲିକି କହିକି ଯାଇଥିଲି ସାର୍। ଆଦିବାସୀ ପରମ୍ପରା ଅନୁସାରେ ଯେଉଁ ସେ ଜାବ ଏଟା ସେଟା ସବୁ ଆମେ ତିଆରି କଲୁ, ବନେଇବାକୁ କହିକି ସେମାନଠୁ ଆଣିକି ଜାବ ପିଆଇଲୁ ସାର୍।
ହେଲା ଆହୁରି ମହୁମାଛି କ'ଣ କାମୁଡ଼ି ଦେଲା। ସେତେବେଳେ ତ ଆହୁରି ମାଷ୍ଟର ମାନେ ଯୋଗୁଁ ଆହୁରି କ'ଣ ହେଡ଼ମାଷ୍ଟର ନଥିଲେ, ସେ ଯୋଗୁଁ ଏ ପିଲା ଆହୁରି ସନ୍ଧ୍ୟା 3ଟା କି 4ଟା ସମୟ କହିଲେ ଆମେ କିଏ ଦେଖିନୁ। ଆମେ ପିଲାମାନଙ୍କୁ କହିବା ଉଦ୍ଦେଶ୍ୟ କଥା ଟ୍ରିଟମେଣ୍ଟ ହେଇଥିଲେ ସେ ପିଲା ବି ବଞ୍ଚିଥାନ୍ତେ।
କାହାର ଦାୟୀ କିଏ?
ଦାୟୀ ବୋଲେ ହେଡ଼ମାଷ୍ଟର ଦାୟୀ।